ନବୀନଙ୍କ ମନ୍ତ୍ରିମଣ୍ଡଳର ହେବ ନବକଳେବର। ଆସନ୍ତାକାଲି ପୂର୍ବାହ୍ନ 11ଟା 45ରେ ରାଜଭବନ କନଭେନସନ ହଲ୍ରେ ଶପଥ ନେବେ ନୂଆ ମନ୍ତ୍ରିମଣ୍ଡଳ। ଏହି କ୍ରମରେ ଆଜି ପ୍ରଥମ ଥର ପାଇଁ ରାଜ୍ୟ ମନ୍ତ୍ରିମଣ୍ଡଳର ସମସ୍ତ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ତେବେ ଏହାରି ଭିତରେ ନୂଆ ମନ୍ତ୍ରୀ କିଏ ହେବେ ଏବଂ କେଉଁମାନଙ୍କ ମନ୍ତ୍ରୀପଦ ଯିବ ଏବଂ କେଉଁମାନଙ୍କୁ ପୁଣି ମିଳିପାରେ ମନ୍ତ୍ରୀପଦ, ତା ସହିତ ଦକ୍ଷତା ଓ ଆନୁଗତ୍ୟ ହିସାବରେ କେଉଁ ମନ୍ତ୍ରୀପଦ କାହାକୁ ମିଳିବ, ଏନେଇ ଚର୍ଚ୍ଚା ଓ ଆଲୋଚନା ଜାରି ରହିଥିବା ବେଳେ ଯୁବ ଓ ମହିଳାଙ୍କ ମଧ୍ୟରୁ ପ୍ରାଧାନ୍ୟତା ହିସାବରେ ବହୁ ଜଣଙ୍କୁ ନୂଆ ମନ୍ତ୍ରୀପଦ ମିଳିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ସେହିଭଳି ବାଚସ୍ପତି ସୂର୍ଯ୍ୟ ନାରାୟଣ ମଧ୍ୟ ଆଜି ଇସ୍ତଫା ଦେଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଆଗାମୀ ବାଚସ୍ପତି କିଏ ହେବେ? ଏହାରି ଭିତରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବାଚସ୍ପତି ପଦ ମିଳିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଆଗରୁ ମଧ୍ୟ ବିଧାନସଭାରେ ବହୁ ପ୍ରସଙ୍ଗରେ ସୌମ୍ୟ ପଟ୍ଟନାୟକ ସ୍ୱର ଉତ୍ତୋଳନ କରିଥିବା ଦେଖିବାକୁ ମିଳିଛି। ଏହା ସହିତ ରାଜ୍ୟ ସ୍ୱାର୍ଥରେ ଯୁକ୍ତି ବାଢ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ସୌମ୍ୟରଞ୍ଜନ ପଟ୍ଟନାୟକ ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବାଚସ୍ପତି ପଦ ମିଳିବାର ସମ୍ଭାବନା ଜୋର ଧରିଛି। ଅବଶ୍ୟ ଏନେଇ କୌଣସି ସରକାରୀ ସ୍ପଷ୍ଟତା ମିଳିନାହିଁ ବା ବିଜେଡି କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ କୌଣସି ସୂଚନା ମିଳିନାହିଁ, କିନ୍ତୁ ଏ ତଥ୍ୟ କେବଳ ଚର୍ଚ୍ଚା ଏବଂ ଆଲୋଚନାରେ ସୀମିତ ରହିଛି। ତେବେ ଯଦି ଏ ଚର୍ଚ୍ଚା ସତ ହୁଏ, ତେବେ ଆଗାମୀ ବାଚସ୍ପତି ହୋଇପାରନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସଂସ୍ଥା ଟିଭି।